ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଯାନବାହନ ମାଲିକ ଓ ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ମୋଟରଯାନ ଆଇନ 1988 ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜରିମାନା ରାଶିକୁ ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସୁବିଧା ଜୁଲାଇ 31, 2025 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଅପରାଧୀମାନେ ନିର୍ଦ୍ଦିଷ୍ଟ ଉଲ୍ଲଂଘନ ପାଇଁ କମ୍ପାଉଣ୍ଡିଂ ଫି ଦେଇ ଚାଲାଣଗୁଡ଼ିକୁ ସମାଧାନ କରିପାରିବେ। ଏହି ନିଷ୍ପତ୍ତି ପଡ଼ି ରହିଥିବା ଟ୍ରାଫିକ୍ ଚାଲାଣର ବାକି ପରିମାଣକୁ କମାଇବା ଏବଂ ସ୍ୱେଚ୍ଛାକୃତ ଭାବରେ ନିୟମ ପାଳନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ନିଆଯାଇଛି। ଏମ୍ଭି ଆଇନର ଧାରା 192A ଅନୁଯାୟୀ ପରମିଟ୍ ବିନା ଗାଡ଼ି ଚଳାଇଲେ ପୂର୍ବରୁ 10,000 ଟଙ୍କା ପରିବର୍ତ୍ତେ ଏବେ 5,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧାରା 194A ଅନୁଯାୟୀ ଅନୁମତି ପ୍ରାପ୍ତ ଓଜନଠାରୁ ଅଧିକ ବୋଝ ସହିତ ଗାଡ଼ି ଚଳାଇଲେ 20,000 ଟଙ୍କା ବଦଳରେ 10,000 ଟଙ୍କା ଏବଂ ପ୍ରତି ଟନ୍ ଅଧିକ ବୋଝ ପାଇଁ 2,000 ଟଙ୍କା ବଦଳରେ 1,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅବଶ୍ୟ ଯେଉଁ ଚାଲାଣଗୁଡ଼ିକ ସମ୍ପର୍କରେ କୋର୍ଟରେ ପ୍ରସିକ୍ୟୁସନ ରିପୋର୍ଟ ଦାଖଲ କରାଯାଇଛି, ସେଗୁଡ଼ିକ ଏହି ଯୋଜନାର ପରିସରଭୁକ୍ତ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦିବ୍ୟ ସମାଚାର।